ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଆପଣମାନଙ୍କ ଚିର ପରିଚିତ ସୁପ୍ରିୟା, ଯିଏକି ଫିଲ୍ମ, ଟିଭି ସବୁଠି ତାଙ୍କର ଖ୍ୟାତି ଅର୍ଜନ କରିଛନ୍ତି। ଆଜି ଆମ ସହିତ ଏଥିପାଇଁ ଅଛନ୍ତି ଯେ ଆମେ ଗୋଟେ କରୁଛୁ ହର୍ବାଲ ହୋଲି, ଯେଉଁଟାକି ଗୋଟେ ଫୁଲ୍ ରସିଆ। ଆଉ ଏଠି ଫଳର ଏକ୍ସଟ୍ରାକ୍ଟରେ ଆମେ ତିଆରି କରୁଛୁ ଗୋଟେ ଏକ୍ସଟ୍ରାକ୍ଟ, ଯେଉଁଥିରେ କି ସମସ୍ତମାନଙ୍କର ପ୍ରଥମ ଥର ପାଇଁ ଏ କନସେପ୍ଟ ରହୁଛି। ସେ ଆମ ସହିତ ଅଛନ୍ତି। ଆଉ ସୁପ୍ରିୟା, ତମେ ଆମ ସହିତ ଯୋଡ଼ି ହେଇଛ ଏ ଫଳ ରସିଆର ଏ ଯେଉଁ କାର୍ଯ୍ୟକ୍ରମରେ, କେମିତି ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି। Very intriguing concept. I think all over India ଏଇଟା ପ୍ରଥମ ଥର ହଉଛି, ଆଉ ବାହାର ବୋଧେ କେହି ଆଉ କାଉଣ୍ଟ ବି କରିନାହାନ୍ତି, ହୁଏତ ଏଇଟା ୱାର୍ଲଡରେ ବି ପ୍ରଥମ ଥର ହେଇପାରେ। ତିନିଟା ପୁଲ୍ ରହୁଛି: orange pulp, orange juice, watermelon pulp, watermelon juice, rose petals, milk, and I think it's the best alternative, କାହିଁକି ନା ଆଜ୍ ଆନ୍ ଆକ୍ଟ୍ରେସ୍ ହଁ, ୟୁନିକ୍ କନସେପ୍ଟ ବି ଅଛି, ସ୍କିନ୍ କିଛି ଖରାପ ହବନି, କାହିଁକି ଆଜିକାଲି ପ୍ରଡକ୍ଟସରେ ଏତେ ଆଡଲ୍ଟ୍ରେସନ ହଉଛି, ଏତେ କିଛି କେମିକାଲ ମିକ୍ସ କରାହଉଛି, you never no ତମ ସ୍କିନ୍ରେ କ'ଣ ବି ହେଇପାରେ, ସ୍କିନ୍ କ୍ୟାନ୍ସର ଆଡ଼କୁ ବି ଲିଡ୍ କରିପାରେ।
ୟୁନିକ୍ କନସେପ୍ଟ।
ତ ଯେତିକି ବି ସେଫ୍ ରହିକି ହୋଲି ଖେଳିପାରିବ, ନଥିଙ୍ଗ ଲାଇକ୍
ଏ ଯୋଉ ପ୍ରୋଗ୍ରାମରେ ତେଜସ୍ୱୀ ପ୍ରସାଦ ଆସୁଛନ୍ତି, ଯିଏକି ଆମର ବିగ్ ବସ୍ର ୱିନର, ତାଙ୍କ ସହିତ ତମେ ବି ରହିବ ଷ୍ଟେଜରେ। କେମିତି ଲାଗୁଛି ତାଙ୍କ ସହିତ ଷ୍ଟେଜ ସେୟାର କରିବା ପାଇଁ?
I really admire her. She is very beautiful. ବହୁତ ସୁନ୍ଦର ଲାଗନ୍ତି, ବହୁତ ସୁନ୍ଦର ଅଭିନୟ କରନ୍ତି, and ସେ ତ ଘରେ ଘରେ ଚର୍ଚ୍ଚିତ ବିగ్ ବସ୍ ପାଇଁ, ନାଗିନର ବି ସେ ଲିଡ୍ ଅଛନ୍ତି।
ନାଗିନ 3।
ନାଗିନ 3ରେ, yes. And I think ତାଙ୍କର ଆଉ କରଣ କୁନ୍ଦ୍ରାଙ୍କର ଯୋଡ଼ି ବି ମତେ ବହୁତ କ୍ୟୁଟ୍ ଲାଗେ। They are beautiful couple and I wish them all the best. ବାକି ତାଙ୍କ ସହିତ ଷ୍ଟେଜ ସେୟାର କରିବି, ମୁଁ ତ ଇମାଜିନ୍ ହିଁ କରୁଛି। I think it'll be fun, ଲୋକମାନଙ୍କୁ ବି ବଢିଆ ଲାଗିବ। Let's see.
ଆଉ ଗୋଟେ ଖୁସି କଥା ଯେ ଆମର ବାପା ସୁପରମ୍ୟାନ ଯଦି ସିଦ୍ଧାନ୍ତ ମହାପାତ୍ର ସହିତ ଆପଣ ଆକ୍ଟିଂ କରିଛନ୍ତି, ସେଟା ବର୍ତ୍ତମାନ ଫ୍ଲୋରରେ ବି ଅଛି। ମାନେ ତା ପାଇଁ ବର୍ତ୍ତମାନ କଣ କହିବେ ଅଡିଏନ୍ସ?
ମୁଁ ଏକ୍ସପେକ୍ଟ କରିନଥିଲି, to be very honest. It's doing good, ମାନେ ଯଦିଓ ବହୁତ ଭଲ କରୁନି, ଡିସେଣ୍ଟ ୱେରେ ଯାଉଛି। ଆଣ୍ଡ ଆଜି ହିଁ ମୁଁ ଖବର ପାଇଲି, ଆମ ପ୍ରଡ୍ୟୁସର ମୋତେ କଲ୍ କରିଥିଲେ, ଓଲ୍ଡ ଏଜ୍ ହୋମ୍ରୁ 30ଟା 40ଟା ମାନେ ଓଲ୍ଡ ପିପଲ୍ ଆସୁଛନ୍ତି ଦେଖିବା ପାଇଁ ଫିଲ୍ମଟି, ଶୁଣିକି ଦ୍ୟାଟ୍ ଏମିତି କନସେପ୍ଟ ଉପରେ ହେଇଛି। It's a beautiful story indeed, there is no doubt in that, but ଏବେ ଯେତିକି ଡିଫିକଲ୍ଟ ଟାଇମ୍ ଚାଲିଛି ଆମ ଇଣ୍ଡଷ୍ଟ୍ରି ପାଇଁ, ମୁଁ ଭାବିନଥିଲି ଦ୍ୟାଟ୍ ଲୋକ ଆସିବେ ଦେଖିବା ପାଇଁ, but I am thankful that ଆସିଛନ୍ତି।
କଣ ତାର ସ୍ପେଶାଲିଟି କଣ ଅଛି, ୟୁଏସପି କଣ ଅଛି, ବର୍ତ୍ତମାନ ଲୋକମାନେ କ'ଣ ପାଇଁ ସେ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆସିବେ?
ୟୁଏସପି କାହାଣୀର ଏଇଆ ରହିଛି ଦ୍ୟାଟ୍ ଆମେ ଯେତେବେଳେ ବି କୋଉ ବି ଇଣ୍ଡଷ୍ଟ୍ରି ଆପଣ ଦେଖିଦିଅନ୍ତୁ, ଆମେ ଛୁଆ ଆଉ ମାର ରିଲେସନସିପଟାକୁ ସବୁବେଳେ ଡ୍ରାମାଟାଇଜ କରିଛୁ, ସବୁବେଳେ ଲାର୍ଜର ଦେନ୍ ଲାଇଫ୍ ଦେଖିଛୁ କି ମା ସବୁବେଳେ କାନ୍ଦେ, ସବୁବେଳେ ଇମୋସନ ଥାଏ, ତା ଛୁଆ ପାଇଁ ଖାଏନି, ସାକ୍ରିଫାଇସ୍ କରେ, ସବୁବେଳେ ଆମେ ଏଇ ଜିନିଷଟି ଦେଖିଛୁ। କିନ୍ତୁ fathers are really unsung heroes. ବାପାଙ୍କ ବିଷୟରେ ବହୁତ କମ୍ କଥା ଉଠେ। ବାପା ମାନେ କିଛି କହିପାରନ୍ତିନି, ଇମୋସନ ଦେଖେଇ ପାରନ୍ତିନି, କିନ୍ତୁ ପରଦା ପଛରେ ଥାଇକି ସେ ବହୁତ କିଛି କରନ୍ତି। ଯେମିତିକି ଗୋଟେ ଫିଲ୍ମ ଯେତେବେଳେ ସୁଟ୍ ହୁଏ, ସାମ୍ନାରେ ଥାଆନ୍ତି ହିରୋ ହିରୋଇନ, ସେମାନଙ୍କୁ ଲୋକ ଦେଖନ୍ତି, କିନ୍ତୁ ଆକ୍ଚୁଆଲ ହିରୋ ହଉଛନ୍ତି ଡିରେକ୍ଟର, ଯିଏ ସବୁ ଫିଲ୍ମଟା ଡିରେକ୍ଟ କରୁଛନ୍ତି, ଆକ୍ଚୁଆଲି ହେଲ୍ପ କରୁଛନ୍ତି ସମସ୍ତଙ୍କୁ। I think ବାପା ଆଉ ଛୁଆର ସେ ଷ୍ଟୋରିଟା କେମିତି ଗୋଟେ କମନ ମ୍ୟାନ୍, ପୁଣି ଏମିତି ବି ନୁହେଁ କି ଗୋଟେ ପାୱାରଫୁଲ ବାପା ଯିଏ ବହୁତ କିଛି କରିପାରିବ ତା ଛୁଆ ପାଇଁ, ଗୋଟେ ସାଧାରଣତମ ଲୋକଟିଏ ଯାହାର ଗୋଟେ ପୁଅ ଅଛି, ସ୍ତ୍ରୀ ନାହିଁ, ତାଙ୍କ ଭିତରର କାହାଣୀଟା।
ବଣ୍ଡିଙ୍ଗଟା।
ୟେସ୍।
ବର୍ତ୍ତମାନ ସୁଧାଂଶୁ ଭାଇ ବର୍ତ୍ତମାନ ଗୋଟେ ବହୁତ ସିନିୟର ଡିରେକ୍ଟର, ତାଙ୍କ ସହିତ କାମ କଲେ, ତାଙ୍କ ସହିତ କେମିତି କଣ ବଣ୍ଡିଙ୍ଗ ଥିଲା, ମାନେ କାମ କରିବାର?
ମୁଁ ଟିକେ ନର୍ଭସ୍ ଥିଲି, ସାର୍ ବହୁତ ଷ୍ଟ୍ରିକ୍ଟ, ତ ମୋର ସବୁବେଳେ ଫୋକସ୍ଡ, ମୋର ଇଚ୍ଛା ଥିଲା କି ନାଇଁ, ସାର୍ କେମିତି ଖରାପ ନ ଭାବନ୍ତୁ, ତାଙ୍କୁ ସିନ୍ଟା ଭଲ ଲାଗୁ, କାହିଁକି ନା ମୁଁ ତ ଆଜ୍ ଆନ୍ ଆକ୍ଟର ଆକ୍ଟ କରିଦେବି, କିନ୍ତୁ ଡାଇରେକ୍ଟର ମୁଣ୍ଡରେ ବି ଗୋଟେ ଭିଜନ ଥାଏ କି ଏଇ ଜିନିଷଟା ମତେ ଦରକାର। And Sudhanshu sir is very good. ଆଉ ଆମେ ମଝିରେ ମାନେ ସେଟ୍ ଉପରେ ବହୁତ ମଜାମସ୍ତି କରୁ। ମାନେ ସୁଧାଂଶୁ ସାର୍ ମନିଟର ସାମ୍ନାରେ ବସିଥିବେ ନା, ତାଙ୍କର ପୁରା ଏକ୍ସପ୍ରେସନ ଚାଲିଥାଏ, ମାନେ ସେପଟେ ହିରୋ ହିରୋଇନ ଯାହା କରୁଛନ୍ତି ଆଉ କାହାଣୀ କଣ, ଆପଣ ତାଙ୍କ ଏକ୍ସପ୍ରେସନରୁ ବୁଝିଯିବେ।
ଜଣାପଡୁଛି।
ତ ସିଏ ଏଠି ଯଦି ସ୍ୟାଡ୍ ସିନ୍ ଚାଲିଛି ନା, ସେ ଆକ୍ଚୁଆଲି ବସି କାନ୍ଦୁଥିବେ ମନିଟର ପାଖରେ, ଯଦି ଫନି ସିନ୍ ଚାଲିଛି, ସେ ହସୁଥିବେ। ତ he is like that, he is a fun person to work with.
ଆଉ ଗୋଟେ କଥା ଆମେ ଜାଣିଛୁ, ତମେ ହେଉଛ ଗୋଟେ ମାନେ ଜଗତସିଂହପୁର ଜିଲ୍ଲାରୁ ଆସିଛ।
ଆଜ୍ଞା।
ମାନେ ଜିଲ୍ଲାକୁ କେତେ ରିପ୍ରେଜେଣ୍ଟ କରୁଛ, ଜିଲ୍ଲାର ଗୋଟେ କଳାକାର ଆସିଛନ୍ତି, ଯୋଉଟା କି କଳାର ଜିଲ୍ଲା କହନ୍ତି, ତା ପାଇଁ କେତେ ଗର୍ବିତ ତମେ?
ବହୁତ ଗର୍ବିତ। ଆଣ୍ଡ ମୁଁ ଆପଣ ବି ଜଗତସିଂହପୁରରୁ, ମୁଁ ପ୍ରାୟ ଯେତିକି ବି ଆମ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, I think କଳାର ହବ୍ ହଉଛି ଜଗତସିଂହପୁର। ଆମର ଯାତ୍ରା ନିଅନ୍ତୁ, ସିନେମା ନିଅନ୍ତୁ, ସିରିଏଲ ନିଅନ୍ତୁ, ଡ୍ରାମା ନିଅନ୍ତୁ, ପ୍ଲେ, କିଛି ବି ଆପଣ ଫିଲ୍ଡ ଚୁଜ୍ କରନ୍ତୁ, I think ଜଗତସିଂହପୁରରେ ବହୁତ କ୍ରିଏଟିଭ ଲୋକ ଅଛନ୍ତି, ତା ମାଟିରେ ହିଁ କଳା ଅଛି, ତେଣୁ ଏଇଟା
ଆଉ ଦୁଃଖର ଖବର ଯେ ଆମର ପିଣ୍ଟୁ ଭାଇ, ଯିଏକି ଆମର ସେଇ ଜଗତସିଂହପୁର ଜିଲ୍ଲାର ଜଣେ ଭାଇ କଳାକାର, ଭଲ ବି ଆକ୍ଟିଂ କରନ୍ତି, ସିଏ ଚାଲିଗଲେ। ତାଙ୍କ ପାଇଁ ପଦେ କହିଦିଅ।
ମୁଁ ପିଣ୍ଟୁ ଦାଦାଙ୍କ ସାଙ୍ଗରେ ତିନିଟା ଫିଲ୍ମ କରିଛି, ଅନରିଲିଜଡ ଫିଲ୍ମସ୍, ରିଲିଜ ହେଇନି ଏପର୍ଯ୍ୟନ୍ତ। ଆଣ୍ଡ ତାଙ୍କର ବଦ ଅଭ୍ୟାସ ଥିଲା, ଆମେ ସମସ୍ତେ ଜାଣିଥିଲୁ। ମୁଁ ତାଙ୍କୁ ଅନେକ ଥର କହିଛି, ସେ ତ ମୋଠୁ ବହୁତ ବଡ଼, ମୁଁ ଫୋର୍ସ କରିପାରିବିନି ତାଙ୍କୁ, କିନ୍ତୁ ମୁଁ ଅନେକ ଥର ତାଙ୍କୁ କହିଛି, ଦାଦା ଆପଣ ଛାଡ଼ି ଦିଅନ୍ତୁ। ହୁଏତ ସେ ତାଙ୍କ ଜୀବନରେ ବହୁତ ଦୁଃଖିତ ଥିଲେ, ବହୁତ ଏକା ଫିଲ୍ କରୁଥିଲେ, ସେଇଥିପାଇଁ ସେ ଯାହା କରିଲେ, ତାଙ୍କ ଦେହ ସେଇଥିପାଇଁ ବେଶୀ ଖରାପ ହେଇଗଲା। ମୁଁ ତାଙ୍କ ପାଇଁ ତ କହିବି ନିହାତି, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଗୋଟେ ଜିନିଷ କହିବି।
ଦରକାର, ବର୍ତ୍ତମାନ ସମସ୍ତଙ୍କୁ କହିବା ଦରକାର, ଯେହେତୁ ଆମେ ମିସ୍ କରିବାକୁ ଚାହୁଁନୁ କାହାକୁ।
ହଁ, ମାନେ କଥାଟା କଣ ନା କି ଆମେ ତ ମଜାରେ ପିଇଦବୁ କି ଦୁଃଖରେ ପିଇଦବୁ କି ଯାହା ବି ପିଇଦବୁ, ମରିଲା ଲୋକ ମରିଯିବ। ମାନେ ଖରାପ ଭାବିବେନି, କିନ୍ତୁ ଟ୍ରୁଥ ହଉଛି ଏଇଟା, ମରିଲା ଲୋକ ମରିଯିବ, କିନ୍ତୁ ପଛରେ ରହିଥିବା ଲୋକ ହିଁ ଅଧିକ ଦୁଃଖ ପାଆନ୍ତି, ଅଧିକ କଷ୍ଟ ପାଆନ୍ତି। ଯଦି ଆପଣ ସତରେ ଭଲ ପାଆନ୍ତି ନିଜ ଫ୍ୟାମିଲିକୁ, ଯାହା ବି ବଦ ଅଭ୍ୟାସ ଅଛି, ଯଦି ଛାଡି ପାରୁନାହାନ୍ତି, ଆଟଲିଷ୍ଟ ବହୁତ କମେଇ ଦିଅନ୍ତୁ, ମାନେ ଛାଡିବାକୁ ଚେଷ୍ଟା କରନ୍ତୁ, ବଟ୍ ପ୍ଲିଜ କମେଇବାକୁ ବହୁତ ଚେଷ୍ଟା କରନ୍ତୁ, କାହିଁକି ନା there is nothing like it. ଆପଣ ହଠାତ୍ ଚାଲୁଛନ୍ତି, ଆଜି ମୁଁ ଏତେ ସ୍ନେହ, ମାନେ ପିଣ୍ଟୁ ଦାଦା ଏତେ ସ୍ନେହୀ ଲୋକ ଥିଲେ, ମତେ ଝିଅ ଝିଅ କରି ଡାକନ୍ତି, ମାନେ ମତେ କହିବାକୁ ବି ସାହସ
ପାଉନି ତାଙ୍କ ପରିବାର, ମାନେ ଭଗବାନ ତାଙ୍କୁ ମାନେ ଦୃଢ ଦେଇ ଦିଅନ୍ତୁ।
ନିହାତି ହଁ, ମାନେ ମୁଁ ଆଶା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସେ ମୁଁ ନିହାତି ଜାଣିଛି ସେ ନେକ୍ସଟ ଜନ୍ମରେ ବି ଆର୍ଟିଷ୍ଟ ହେଇକି ହିଁ ଜନ୍ମ ନେବେ, ତାଙ୍କର ଆହୁରି ଓଡିଆ ଆର୍ଟିଷ୍ଟ ହେଇକି ଜନ୍ମ ନେବେ, କାହିଁକି ନା ତାଙ୍କର ଆହୁରି ବହୁତ କାମ କରିବାର ବାକି ଥିଲା। ଆମେ ଆହୁରି ତାଙ୍କୁ ମାନେ ଏତେ ଭଲ ପାଇବା ଅଛି ତାଙ୍କ ପାଇଁ, ଆହୁରି ଦେଖିବାକୁ ଚାହୁଁଥିଲୁ। ପ୍ଲିଜ ସେୟା ହିଁ ହଉ ଆଉ ହବ ବି। ଆଉ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ବି ବଦ ଅଭ୍ୟାସ ଅଛି ନିଜ ଫ୍ୟାମିଲି ପାଇଁ ଛାଡି ଦିଅନ୍ତୁ।
ଗୋଟେ ହୋଲି ପାଇଁ ୱିଶ କରିଦିଅନ୍ତୁ, ଆସନ୍ତାକାଲି ହୋଲି ଅଛି।
ହଁ, ଆସନ୍ତାକାଲି ହୋଲି ଆସୁଛି। It's the festival of colours and happiness. ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଖେଳନ୍ତୁ, କିନ୍ତୁ ଅନ୍ୟମାନଙ୍କର ବି ଯତ୍ନ ନିଅନ୍ତୁ, କାହା ପାଇଁ ହାର୍ଶ କଲର୍ସ ୟୁଜ୍ କରନ୍ତୁ ନାହିଁ, ଆଉ ଯୋଉମାନେ ଷ୍ଟ୍ରିଟ୍ ଆନିମଲ୍ସ ବୁଲୁଛନ୍ତି ତାଙ୍କ ଉପରେ କଲର୍ସ ଫିଙ୍ଗନ୍ତୁନି।
ଧନ୍ୟବାଦ। ଆମ ସହିତ ସୁପ୍ରିୟା ଥିଲେ, ଯିଏକି ଆମ ଜିଲ୍ଲାର ଝିଅ। ମୁଁ ଆଶା କରିବି ତାଙ୍କର ଉନ୍ନତି ଆହୁରି ଅଧିକ ଅଧିକ ହଉ। ନମସ୍କାର।